ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ବାମପନ୍ଥୀ ମାନଙ୍କ ପକ୍ଷରୁ ପାଲେଷ୍ଟାଇନ ସଂହତି ଦିବସ, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ଯୁଦ୍ଧକର ଇସ୍ରାଏଲର ସାମ୍ରାଜ୍ୟବାଦୀ ନୀତିକୁ ବିରୋଧ କରି ଓ ପାଲେଷ୍ଟାଇନ ସଂହତି ଦିବସରେ ବାଲେଶ୍ୱରରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଶତାଧିକ ବ୍ୟକ୍ତି ସ୍ଥାନୀୟ ଫକୀରମୋହନ ଗୋଲେଇ ପାର୍ଶ୍ୱରେ ମାନବ ଶୃଙ୍ଖଳା ପ୍ରଦର୍ଶନ କରି ଯୁଦ୍ଧ ନୁହେଁ ଶାନ୍ତିର ନାରା ଦେଇଥିଲେ। ସାମ୍ରାଜ୍ୟବାଦୀ ଆମେରିକାର ସମର୍ଥନରେ ଇସ୍ରାଏଲର ଗଡ଼ ଦେଢ଼ ବର୍ଷ ଧରି ଆକ୍ରମଣରେ ପାଲେଷ୍ଟାଇନବାସୀ ଖାଦ୍ୟ, ପାନୀୟ ଓ ଚିକିତ୍ସା ଅଭାବରୁ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ପାଲେଷ୍ଟାଇନ ନିଜ ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ବିଶ୍ୱର ଶାନ୍ତିକାମୀ ଦେଶମାନଙ୍କର ଓ ଜାତିସଂଘର ନିବେଦନ ସତ୍ତ୍ୱେ ଇସ୍ରାଏଲ ଯୁଦ୍ଧ ବନ୍ଦ କରୁନାହିଁ। ଗତ ସପ୍ତାହରେ ଇସ୍ରାଏଲ ଆକ୍ରମଣରେ ଇରାନର ବହୁ ନରନାରୀ ମୃତ୍ୟୁବରଣ କରିଛନ୍ତି ଓ ଇରାନର ତୈଳ ଖଣିଗୁଡ଼ିକ ବୋମା ମାଡ଼ରେ ଏବେ ବି ଜଳୁଛି ବୋଲି ବକ୍ତାମାନେ ଏହି ମାନବ ଶୃଙ୍ଖଳ ଅବସରରେ ପ୍ରକାଶ କରିଥିଲେ। ଭାରତ ସରକାର ନିଜର ବୈଦେଶିକ ନୀତିରେ ସ୍ପଷ୍ଟ ଭାବେ ନିଜସ୍ୱ ଅବସ୍ଥାନ ଘୋଷଣା ନ କରିବା ଫଳରେ ଆମେରିକା ଗୋଡ଼ାଣିଆ ହୋଇ ପରୋକ୍ଷରେ ଇସ୍ରାଏଲକୁ ସମର୍ଥନ ଦେଉଛି ବୋଲି ବାମପନ୍ଥୀମାନେ ନେତାମାନେ ଅଭିଯୋଗ କରିଥିଲେ। ସମଗ୍ର ଭାରତବର୍ଷ ବାମପନ୍ଥୀମାନେ ପାଲେଷ୍ଟାଇନ ସଂହତି ଦିବସ ପାଳନ ଅବସରରେ ମଙ୍ଗଳବାର ଦିନ ବାଲେଶ୍ୱରରେ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ ଓ ଅକ୍ଷୟ ମିଶ୍ର, ସିପିଆଇର ଜିଲ୍ଲା ସହ ସମ୍ପାଦକ ଭାଗବତ ପ୍ରତିହାରୀ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେଇ ଯୁଦ୍ଧ ବିରୋଧରେ ଓ ବିଶ୍ୱ ଶାନ୍ତି ପାଇଁ ଆହ୍ୱାନ ଦେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ଓ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଏହି ସୁନ୍ଦର ପୃଥିବୀକୁ ରକ୍ଷା କରିବାକୁ ଜନସାଧାରଣ ଐକ୍ୟବଦ୍ଧ ହେବାକୁ ସେମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୀତାଂଶୁ ସେନାପତି, ମାୟାଧର ନାୟକ, ବିଜୟ ପାତ୍ର, ଯତୀନ ପାତ୍ର, ପ୍ରେମରଞ୍ଜନ ପାତ୍ର, ଆଶୁତୋଷ ପରିଡ଼ା, ଶ୍ୟାମସୁନ୍ଦର ଜେନା, ଦୀପ୍ତିମାନ ଆଚାର୍ଯ୍ୟ, ଶରତ ଚନ୍ଦ୍ର ଦଳାଇ, ନିର୍ମଳ ନାୟକ, ରାଜକିଶୋର ଲେଙ୍କା, ରବୀନ୍ଦ୍ର ବେରା, ଭରତ ଚନ୍ଦ୍ର ସେଠୀ, ଭଗବାନ ମାଝୀ, ସନ୍ତୋଷ ସାହୁ, ପରେଶ ସାହୁ, ଗୋବିନ୍ଦ ବାରିକ, ସିକନ୍ଦର ଖାଁ, ଅକ୍ଷୟ ରଣା ଓ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଯୁଦ୍ଧଖୋର ଇସ୍ରାଏଲ ମୁର୍ଦାବାଦ! ଯୁଦ୍ଧଖୋର ଇସ୍ରାଏଲ ମୁର୍ଦାବାଦ! ଯୁଦ୍ଧଖୋର ବିରୁଦ୍ଧରେ ଏକ ହୁଅ! ବିଶ୍ୱବାସୀ ଯୁଦ୍ଧଖୋରଙ୍କ ବିରୁଦ୍ଧରେ ଏକ ହୁଅ! ଯୁଦ୍ଧଖୋର ଇସ୍ରାଏଲ ବିରୁଦ୍ଧରେ ଏକ ହୁଅ!
ପାଲେଷ୍ଟାଇନ ଏବଂ ଇସ୍ରାଏଲ, ଏ ଦୁଇଟି ଦେଶର ଜନ୍ମ ଯେତେବେଳେ ଇସ୍ରାଏଲର ହେଲା, ସେତେବେଳେ ତା ପୂର୍ବରୁ ପାଲେଷ୍ଟାଇନର ଯେଉଁମାନେ ଅଧିବାସୀ ସେ ଅଞ୍ଚଳର ଥିଲେ ମୂଳ ଅଧିବାସୀ। ଯେତେବେଳେ ଜର୍ମାନରେ ହିଟଲରର ଉତ୍ଥାନ ହେଲା, ଉତ୍ଥାନ ହେବା ସହିତ ଜର୍ମାନରେ ଇହୁଦୀମାନଙ୍କୁ ସେମାନେ ମୁଖ୍ୟ ଶତ୍ରୁ ଭାବରେ ଟାର୍ଗେଟ କଲେ। ଶହ ଶହ ଇହୁଦୀଙ୍କୁ ହତ୍ୟା କରାଗଲା ଏବଂ ଅନେକ ଇହୁଦୀ ଦେଶ ଛାଡ଼ି ଦେଶାନ୍ତର ହେଲେ। ସେମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁମାନେ ମିତ୍ର ଶକ୍ତି ଥିଲେ, ଆମେରିକା, ଫ୍ରାନ୍ସ ଏବଂ ଇଟାଲୀ, ଜର୍ମାନ ଏବଂ ବ୍ରିଟେନ, ଏହି ସମସ୍ତ ମିତ୍ର ଦେଶ ଗୁଡ଼ିକ ଇହୁଦୀମାନଙ୍କୁ ସମର୍ଥନ ଜଣାଇଲେ। କିନ୍ତୁ ଇହୁଦୀମାନଙ୍କୁ ନା ବ୍ରିଟିଶ ଜାଗା ଦେଲା, ନା ଆମେରିକା ଜାଗା ଦେଲା, ନା ଫ୍ରାନ୍ସ ଜାଗା ଦେଲା। ଶେଷରେ ତାଙ୍କୁ ଠିକ କରାଗଲା, ପାଲେଷ୍ଟାଇନ ଅଞ୍ଚଳରେ ଥିବା ଖାଲି ଜାଗାରେ ତାଙ୍କୁ ରଖାଗଲା। ସେମାନେ ରହିଲା ପରେ ଏଇ ଇହୁଦୀମାନେ ଆସ୍ତେ ଆସ୍ତେ ଏତେ ଶକ୍ତିଶାଳୀ ହେଲେ ଏବଂ ତାଙ୍କୁ ଆମେରିକା ମଦତରେ, ସେଠି ଗୋଟେ ନଟ ବୋଲ୍ଟ ବି ତିଆରି କରେ ନା ଇସ୍ରାଏଲ, ସମସ୍ତ କଥା ଆମେରିକାରେ ତିଆରି ହୁଏ। ଆମେରିକାର ଅର୍ଥରେ ଇସ୍ରାଏଲ ଆଜି ଏକ ବିରାଟ ଶକ୍ତି ଭାବରେ ସାରା ପୃଥିବୀରେ ଉଭା ହେବାକୁ ଯାଉଛି ଏବଂ ସିଏ କହୁଛି ଯେ ସାରା ପୃଥିବୀକୁ ମୁଁ ଜୟ କରିବି। ଏବଂ ପାଲେଷ୍ଟାଇନର ଯୋଉ ମୂଳ ଆଦିବାସୀ, ସେମାନଙ୍କ ଉପରେ ଆକ୍ରମଣ ଦିନକୁ ଦିନ କରାଗଲା। ଶେଷରେ ଠିକ ହେଲା, ଗାଜା ଅଞ୍ଚଳ, ଯୋଉ ପାଲେଷ୍ଟାଇନ ଅଞ୍ଚଳ ଏବଂ ଇସ୍ରାଏଲ ଅଞ୍ଚଳ, ଏ ଦିଟା ଭିତରେ ଗୋଟେ ବାଡ଼ ତିଆରି କରାଯିବ। ଗୋଟାଏ ଉଚ୍ଚା ବାଡ଼ ତିଆରି କରାଗଲା। ଯୋଉ କାନ୍ଥ ତିଆରି କରାଗଲା, ସେ କାନ୍ଥ ଇସ୍ରାଏଲ ତିଆରି କଲା ପ୍ରାୟ ପାଖାପାଖି 100-200 ଫୁଟ ତଳୁ। କାରଣ କାଳେ ତଳ ଦେଇକି ରାସ୍ତା କରିକି ପାଲେଷ୍ଟାଇନ ବାଲା ଇସ୍ରାଏଲ ଭିତରେ ପଶି ଆସିବେ, ସେଥିପାଇଁ ସେ ବ୍ୟବସ୍ଥା କରାଗଲା। ଆସ୍ତେ ଆସ୍ତେ ଇସ୍ରାଏଲର ଯୋଉ ଚାରି ପାଲେଷ୍ଟାଇନର ଯୋଉ ଚାରିପଟରେ ରହିଛି ସମୁଦ୍ର ଅଞ୍ଚଳ, ସେଇ ଅଞ୍ଚଳ ଦେଇକି ଯୋଉମାନେ ଯିବା ଆସିବା କରନ୍ତି, ନୌକା ଆଉ ବିଭିନ୍ନ ସିପ୍ ଜାହାଜ ସବୁ ଆସେ। ଆସ୍ତେ ଆସ୍ତେ ସେ ଜାହାଜ ଗୁଡ଼ିକୁ ପାଲେଷ୍ଟାଇନକୁ ନ ଯିବା ପାଇଁ ପ୍ରତିବନ୍ଧକ ତିଆରି କଲା ଇସ୍ରାଏଲ। ଏବଂ ଇସ୍ରାଏଲ କହିଲା ଯେ ପାଲେଷ୍ଟାଇନ ହେଉଛି ଏକ ଆତଙ୍କବାଦୀ ରାଷ୍ଟ୍ର। କୌଣସି ଦେଶ ତାର ନିଜ ରକ୍ଷା କରିବା ପାଇଁ, ତାର ନିଜ ସୀମାକୁ ସୁରକ୍ଷିତ କରିବା ପାଇଁ ଯଦି ଲଢ଼େଇ କରେ, ତାହେଲେ ସିଏ କିଭଳି ଭାବରେ ଆତଙ୍କବାଦୀ ହୁଏ, ଏ କଥା ଆମେ ଜାଣୁନା। ପ୍ରତ୍ୟେକ ଦେଶ ତାର ଅଧିକାର ରହିଛି ସେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା। ପାଲେଷ୍ଟାଇନର ମଧ୍ୟ ସେଇ ଅଧିକାର ରହିଛି ସେଇ ସାର୍ବଭୌମତ୍ୱ ରକ୍ଷା କରିବା। ହଠାତ୍ ଦିନେ ମୋ ଦେଢ଼ ବର୍ଷ ତଳେ, ଇସ୍ରାଏଲ ହେଉଛି ଏଭଳି ଏକ କବଚ ଅଞ୍ଚଳ, ଯୋଉ ଅଞ୍ଚଳରେ କେହି ପ୍ରବେଶ କରିପାରିବେ ନାହିଁ। ତାର ଯୋଉ ସିକ୍ୟୁରିଟି ଆପଣମାନେ ଜାଣିଥିବେ, ଆମ ଦେଶର ମୋଦି ସରକାର ଆସିଲା ପରେ ମୋଦି ସରକାର ଇସ୍ରାଏଲ ସହିତ ଏଗ୍ରିମେଣ୍ଟ ତିଆରି କଲେ। ଆପଣ ଯୋଉ ମୋଦିଙ୍କର ଦେଖୁଛନ୍ତି ସିକ୍ୟୁରିଟି, ସେ ସିକ୍ୟୁରିଟି ହେଉଛନ୍ତି ଇସ୍ରାଏଲର ବ୍ଲାକ୍। ଯେଉଁମାନେ କଳା ପୋଷାକ ପିନ୍ଧିକି ଯାଉଛନ୍ତି, ସେମାନେ ହେଉଛନ୍ତି ଇସ୍ରାଏଲ ଲୋକ ଏବଂ ସେମାନେ 7ଟା 10ଟା ବଳୟ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ରଖନ୍ତି। ଅମିତ ଶାହଙ୍କର ଯୋଉ ସିକ୍ୟୁରିଟି, ଇଏ ହେଉଛି ଇସ୍ରାଏଲ ଦ୍ୱାରା ପରିଚାଳିତ। ଏବଂ ଏଇ ଭାରତ ବର୍ଷର ଯୋଉ ନୀତି ଥିଲା ଯେ ଯେଉଁମାନେ ଦେଶର ସାର୍ବଭୌମତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସେଇ ଦେଶ ସପକ୍ଷରେ ଭାରତବର୍ଷ ଠିଆ ହବ ବୋଲି, ସେଇ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଭାବରେ ଏବଂ ଧର୍ମ ଯୋଉ ନିରପେକ୍ଷ ରାଷ୍ଟ୍ର ଭାବରେ ଭାରତବର୍ଷ ଯୋଉ ଅତୀତରେ ଯୋଉ ବୈଦେଶିକ ନୀତି ରଖିଥିଲା, ସେଇ ବୈଦେଶିକ ନୀତିକୁ ବଦଳେଇ ଦେଇକି ଆଜି ଇସ୍ରାଏଲ ସପକ୍ଷରେ ଆଜି ଏମାନେ ଠିଆ ହେବାକୁ ଯାଉଛନ୍ତି। ଏଇଟା ହଉଛି ସବୁଠାରୁ ଗଭୀର ଦୁଃଖର ବିଷୟ। ଗୋଟେ ପଟରେ କହୁଛନ୍ତି ଯୁଦ୍ଧ ନ ହଉ, କିନ୍ତୁ ଅନ୍ୟ ପଟରେ ଇସ୍ରାଏଲର ସମସ୍ତ ସମକ୍ଷରେ ଠିଆ ହଉଛନ୍ତି। ସେଇଭଳି ଏକ କବଚ ଭିତରେ ଥିବା ଇସ୍ରାଏଲ ଉପରେ ହଠାତ୍ ଗୋଟେ ଆକ୍ରମଣ ହେଲା, ଯୋଉ ଆକ୍ରମଣ ପାଲେଷ୍ଟାଇନ ମାନର ମାନେ ସେମାନେ କଲେ ବୋଲି କହି ପାଲେଷ୍ଟାଇନ ଉପରେ ଆକ୍ରମଣ ହେଲା। ଆଜିକି ଦେଢ଼ ବର୍ଷ ହେଇଗଲାଣି ଏ ଆକ୍ରମଣ ଚାଲିଛି, ବର୍ଷେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ଯୋଉ ଆକ୍ରମଣ ଚାଲିଛି, ସେ ଆକ୍ରମଣରେ 55,000ରୁ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିରୁ ଛୋଟ ଛୋଟ ପିଲାମାନେ ମଧ୍ୟ ବାଦ ଦେଇ ଯାଇନାହାନ୍ତି। ପାଖାପାଖି 20-30 ହଜାର ଛୋଟ ପିଲାଙ୍କୁ ମାରି ଦିଆଯାଇଛି ହସ୍ପିଟାଲ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।